ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତର ଗ୍ରାମରୋଜଗାର ସେବକ ଉପେନ୍ଦ୍ର ବେହେରା। ସେ ସମ୍ବଲପୁର ନୀଳକଣ୍ଠ ସ୍ୱାଇଁଙ୍କ ଶ୍ୱଶୁର ବସନ୍ତ ପରିଡ଼ାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ବିଲ୍ ଏନ୍ଆର୍ଜିଏସ୍ ମାଷ୍ଟର ରୋଲରେ ନାମ ଚଢ଼ାଇବା ଓ ପାଇଖାନା କରାଇଦେବା ନେଇ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ତାଙ୍କ ପଛ ପକେଟରୁ ରାସାୟନିକ ଦ୍ରବ୍ୟ ଖୋଳା ତିନୋଟି 2000 ଟଙ୍କିଆ ନୋଟ୍ ଜବତ କରିଛି ଭିଜିଲାନ୍ସ। ଗତକାଲି ନୀଳକଣ୍ଠ ସ୍ୱାଇଁଙ୍କୁ 2000 ଟଙ୍କା କଥା ନେଇ ଚିଡ଼ିବା ପରେ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଯୋଜନା ମୁତାବକ 2000 ଟଙ୍କିଆ ନୋଟ୍ ଗ୍ରାମସେବକ ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ବ୍ଲକ କାର୍ଯ୍ୟାଳୟରେ ଗିରଫ ହୋଇଥିଲେ।
ଅଭିଯୋଗକାରୀ ନୀଳକଣ୍ଠ ସ୍ୱାଇଁ ଆମକୁ ଅଭିଯୋଗ କରିଥିଲେ ଯେ ତାଙ୍କର ଶ୍ୱଶୁରଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଫାଇନାଲ ବିଲ୍ କରିବା ପାଇଁ କପାଳେଶ୍ୱର ପଞ୍ଚାୟତର ଜିଆର୍ଏସ୍ ଉପେନ୍ଦ୍ର କୁମାର ବେହେରା ତାଙ୍କଠୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଘଟଣାରେ ଆମେ ଏସ୍ପି ଭିଜିଲାନ୍ସ କଟକଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ତାଙ୍କୁ ଟ୍ରାପ୍ କଲୁ। ସେ ବ୍ଲକ ଅଫିସରେ 6000 ଟଙ୍କା ନେବା ସମୟରେ ଭିଜିଲାନ୍ସ ଟିମ୍ ଯାଇ ତାଙ୍କୁ ଧରିଲେ। ତାଙ୍କଠୁ 6000 ଟଙ୍କା ରିକଭରି ହେଲା। ଆମେ ତାଙ୍କୁ ଗିରଫ କରିଛୁ ଆଉ ତଦନ୍ତ ଜାରି ରଖିଛୁ। ଏହାପରେ ଆମେ ତାଙ୍କୁ ଫରୱାର୍ଡ କରିବୁ।